ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ଚା ଆଉ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରଙ୍ଗରେ ଆଉ ନୂଆ ରୂପରେ। ଆଜି ପ୍ରଥମାଷ୍ଟମୀ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା ଆମ ଓଡ଼ିଆର ସଂସ୍କୃତି ପ୍ରଥମାଷ୍ଟମୀ ବିଷୟରେ। ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପଡ଼େ, ଯେଉଁଟାକି ପରିବାରର ପ୍ରଥମ ପିଲାକୁ ପ୍ରଥମାଷ୍ଟମୀ ଭାବରେ ପାଳନ କରାଯାଏ। ଯେତେବେଳେ ମୋ ଭାଇର ଝିଅ, ତା ନାଁ ପୁନ୍ଦୁ, ପୁନ୍ଦୁ ଯେତେବେଳେ ହେଲା, ସେତେବେଳେ ମୁଁ ଜାଣିଲି ଫାର୍ଷ୍ଟ ଚାଇଲ୍ଡ ସବୁବେଳେ ସ୍ପେଶାଲ ଥାନ୍ତି, କାରଣ ବାପା, ମା, ଅଜା, ଆଈ, ପିଇସି ସମସ୍ତ ଗୋଟେ ରିଲେସନ୍ ଫାର୍ଷ୍ଟ ଟାଇମ୍ ପାଇଁ ହୁଏ। ତ ଆଜି ଆମ ଘରେ ପ୍ରଥମାଷ୍ଟମୀ ବହୁତ ବଢ଼ିଆ ସେଲିବ୍ରେଟ୍ କରାଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମା ମୋର ଆଜି ହଳଦୀକୁ କେମିତି କ'ଣ ବୋଧେ ସେ କୋରି ଦେଇଛି। ହଁ, ଆକୁ ଆଜି ଭୂମିକୁ ଲଗାଯିବ, କାରଣ ଭୂମି ହେଉଛି ପଢୁଆ। ଭୂମି, ତମେ ଆଜି ପଢୁଆ? ଆଜି କ'ଣ ଅଛି? ପ୍ରଥମାଷ୍ଟମୀ। ହଉ ହଉ, ମୁଁ ଟିକେ ହଳଦୀ ଲଗେଇଦିଏ, ବଡ଼ମାନେ ଲଗେଇ ଦିଅନ୍ତି। ହେଲା। ମୋ ମା ଏଠି ସବୁ ପୂଜା କରିସାରିଲାଣି। ଦେଖନ୍ତୁ, ପ୍ରଥମାଷ୍ଟମୀ ପୂଜା। କ'ଣ ପିଠା ହେଇଛି ଦେଖିବା। ୱାଓ, କଦଳୀ ପତ୍ର ପିଠା। ଆରେ ବାପରେ, ପୁରା ଟେଷ୍ଟି। ଆଉ ଆଜି ପ୍ରଥମାଷ୍ଟମୀରେ ମୁଁ ଚେଢ଼ୁଆ ହେଲେ କ'ଣ ହବ, ଖାଇବାକୁ ତ ବଢ଼ିଆ ମିଳେ। ଆରେ ବାପରେ, ହଉ, ଆଉ ବେଶୀ ଲାଗିବିନି। ଏବେ ଦେଖିବା ତରକାରୀ କ'ଣ ହେଇଛି। ଆଳୁଦମ, ଏଇଟା ହଉ ଚା। ମା।
ଆଜ୍ଞା।
ତୁ ପଢୁଆ?
ମୁଁ ପ୍ରଥମାଷ୍ଟମୀ ଆଜି ପଢୁଆ ହେବି। ବାପା, ମୁଁ ଆଉ ତୋ ଭାଇ ଆଉ ତୋ ଭାଉଜ, ଭୂମି।
ସବୁ ପଢୁଆ ହେଲେ ମୁଁ ଖାଲି ଚେଢୁଆ ହେଇଗଲି।
ତମେ ଛୋଟ ପିଲା ନା।
ହଉ ହଉ, ମୋ ଚ୍ୟାନେଲକୁ ହାଇ କରିଦେ।
ହାଇ।
ହ୍ୟାପି ପ୍ରଥମାଷ୍ଟମୀ। ବାସ୍, ତମେ ଏବେ କ'ଣ କରିବ?
ମୁଁ ଏବେ ନାନାଙ୍କୁ ବନ୍ଦାପନା।
ହଉ, ଠିକ ଅଛି, କରଲ। ବାহ, ମୋ ଭୂମିକୁ ତ ସବୁ ଆସେ। ଆଉ ହେ ହେଇଛି। ହଁ, ଟିକେ ନାନାଙ୍କୁ ଫୁଲ ପକେଇଦେଲ।
ଚନ୍ଦନ ଲଗେଇ ସାରେ।
ଓକେ।